କଟକରେ ବଢୁଛି ଆକ୍ରାନ୍ତଙ୍କ ସଂଖ୍ୟା। କଣ୍ଟେନମେଣ୍ଟ ଜୋନ୍ ଏବଂ ଅନ୍ୟ ଅଞ୍ଚଳରେ ଆକ୍ଟିଭ ସର୍ଭେଲାନ୍ସ ଏବଂ ଚେକିଂ। ରୋଗୀଙ୍କ ମାନସିକ ଅବସାଦ ଦୂର ଲାଗି ମନୋବିଜ୍ଞାନୀଙ୍କ ସହଯୋଗ ନେବ ସିଏମସି। ସେପଟେ ଅବ୍ୟବସ୍ଥାକୁ ନେଇ କଣ୍ଟେନମେଣ୍ଟ ଜୋନ୍ରେ ବଢୁଛି ଅସନ୍ତୋଷ। ଭୁବନେଶ୍ୱର ପୋଲିସକୁ ଘାରିଛି କରୋନା ଭୟ। ଦୁଇ ପ୍ରମୁଖ ଥାନାରୁ ଅନେକ ଅଫିସର ଏବଂ କର୍ମଚାରୀ ଚିହ୍ନଟ। ଅଧାରେ ଅଟକିଛି ଅନେକ ଗୁରୁତ୍ୱପୂର୍ଣ୍ଣ ତଦନ୍ତ। ଅପରାଧ ନିୟନ୍ତ୍ରଣ ବି ବାଧାପ୍ରାପ୍ତ। ରାଜଧାନୀରେ ଖୋଲିଲା ସପିଂ ମଲ୍, କିନ୍ତୁ ବନ୍ଦ ରହିବ ଫୁଡ କୋର୍ଟ, ଗେମ୍ ଜୋନ୍ ଏବଂ ସିନେମା ହଲ୍। ମଲ୍ ପାଇଁ ବିଏମ୍ସିର ସ୍ୱତନ୍ତ୍ର ଗାଇଡଲାଇନ୍। ମାସ୍କ ଓ ସାମାଜିକ ଦୂରତା ଭଳି କୋଭିଡ କଟକଣା ନ ମାନିଲେ କଡ଼ା କାର୍ଯ୍ୟାନୁଷ୍ଠାନ। ଅନଲାଇନ୍ ପାଠପଢ଼ା ଉପରେ ଗୁରୁତ୍ୱ। ରାଜ୍ୟର 101 ଉତ୍କର୍ଷ ବିଦ୍ୟାଳୟ, 30 ଯୁକ୍ତ 2 କଲେଜ ଶିକ୍ଷକଙ୍କୁ ମିଳିବ ତାଲିମ। 4 ତାରିଖରୁ 5 ଦିନ ଧରି ଦିଆଯିବ ଟ୍ରେନିଂ, ସୂଚନା ଦେଲେ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ। ଦିନେ 2 ଦିନ ଭିତରେ ଯୁକ୍ତ 2 ଆଡମିସନ ପାଇଁ ବାହାରିବ ବିଜ୍ଞପ୍ତି। ବଦଳିବ ଓଡ଼ିଶା କ୍ରିକେଟର ଭାଗ୍ୟ। ଓସିଏ ପକ୍ଷରୁ ରାଜ୍ୟରେ ପ୍ରତିଷ୍ଠା ହେବ ଅତ୍ୟାଧୁନିକ କ୍ରିକେଟ ଏକାଡେମୀ। କଟକ ଭୁବନେଶ୍ୱର ମଝିରେ 4ଟି ସ୍ଥାନ ଚିହ୍ନଟ। ଖେଳାଳିଙ୍କ ପାଇଁ ରହିବ ସୁଇମିଂ ପୁଲ୍, ଜିମ୍ ଓ ରହିବାର ବ୍ୟବସ୍ଥା। ପୁରୀରେ ଅଭାବନୀୟ ଘଟଣା। ପୋଷା ବିଲେଇ ଚୋରି ନେଇ ସମୁଦ୍ରଗଡ଼ ଥାନାରେ ଅଭିଯୋଗ। ସମ୍ପର୍କୀୟଙ୍କ ନାଁରେ ଏତଲା ଦେଲେ ଦୁଇ ଭଉଣୀ। କହିଲେ ବିଲେଇ ମାଗିବାରୁ ମାରିଦେବାକୁ ଧମକ ଦେଉଛନ୍ତି ଅଭିଯୁକ୍ତା। ଶ୍ରାବଣରେ ନାହିଁ ବର୍ଷା। ରାଜ୍ୟରେ ମରୁଡ଼ିର ପଦଧ୍ୱନି। ପାଣି ଅଭାବରୁ ଜମି ଫାଟି ଆଁ। ପାଣିପାଗ ବିଭାଗର ସୂଚନା, 3ରୁ ଉପକୂଳ ଓ ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳ ବର୍ଷା ହେବାର ସମ୍ଭାବନା। ଲଘୁଚାପ ଭରସାରେ ଚାଷୀ।